ଭିଆରଏସ୍ ନେଲେ ଆଇଏଏସ୍ ସୁଦର୍ଶନ ପାଲ ଠାକୁର। ଗତ 2 ତାରିଖରେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ ଠାକୁର। ରାଜ୍ୟ ସରକାର ଆବେଦନ ମଞ୍ଜୁର କଲେ। ବ୍ୟକ୍ତିଗତ କାରଣରୁ ସୁଦର୍ଶନ ପାଲ ଠାକୁରଙ୍କ ଅବସର। କରୋନାର ଚତୁର୍ଥ ଲହର ନେଇ ଆଶଙ୍କା ଭିତରେ ଦିଲ୍ଲୀରେ ପୁଣି ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ 632 ନୂଆ ମାମଲା ଚିହ୍ନଟ। ପଜିଟିଭ ହାର 7.72 ପ୍ରତିଶତରୁ 4.42 ପ୍ରତିଶତକୁ ହ୍ରାସ। ସେପଟେ କରୋନା ସ୍ଥିତିକୁ ନେଇ ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। 56 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ ଯୁଦ୍ଧ। କିଭ୍ ଦଖଲ କରିବାରେ ବିଫଳ ରୁଷର ପୂର୍ବ ୟୁକ୍ରେନରେ ଆକ୍ରମଣ ଜୋରଦାର। ରାତିକରେ ୟୁକ୍ରେନରେ 1260 ଟାର୍ଗେଟ ଧ୍ୱଂସ। ରୁଷର ଆକ୍ରମଣ ସତ୍ତ୍ୱେ ଲଢ଼େଇ ଜାରି ରଖିବୁ କହିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଭିଜିଲାନ୍ସ ଜାଲରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଚୁଲାବତୀ ସାହୁ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଚୁଲାବତୀଙ୍କ ବାସଭବନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଉ ଏକ ଦମଦାର ବିଜୟ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 18 ରନ୍ରେ ପରାସ୍ତ। ଫାଫ୍ ଡୁପ୍ଲେସିସ୍ଙ୍କ ଅଧିନାୟକତ୍ୱରେ ଇନିଂସ ବିଜୟ। ପଞ୍ଚମ ବିଜୟ ସହ ଆରସିବି ଦ୍ୱିତୀୟକୁ ଉଠିଲା। ଏବଂ ଶ୍ରୀଲଙ୍କାରେ ବିଗୁଡ଼ୁଛି ସ୍ଥିତି। ବିକ୍ଷୋଭକାରୀଙ୍କ ଉପରେ ପୋଲିସର ଗୁଳିମାଡ଼, ଜଣେ ମୃତ। ଅତ୍ୟଧିକ ଦରବୃଦ୍ଧି ନେଇ ଚାଲିଥିଲା ଆନ୍ଦୋଳନ। ରେଳରୋକ କରିଥିଲେ ବିକ୍ଷୋଭକାରୀ, ବଳ ପ୍ରୟୋଗ କରି ହଟାଇଲା ପୋଲିସ।